ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିଏମ୍ କିସାନ ଯୋଜନାର ଗୋଟିଏ ବଡ଼ ଅପଡ଼େଟ୍ ବିଷୟରେ କହିବାକୁ ଯାଉଛି। ତ ସେହି ଅପଡ଼େଟ୍ଟି କ'ଣ ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯେଉଁମାନେ ବି ସିଏମ୍ କିସାନ ହିତାଧିକାରୀ ଅଟନ୍ତି, ସେମାନେ ଏଇଟା ନିହାତି ଜାଣିବା ଦରକାର, ନହେଲେ ହିତାଧିକାରୀ ବାଦ ବି ପଡ଼ିପାରିବେ। ତ ଫ୍ରେଣ୍ଡସ୍, ସିଏମ୍ କିସାନ ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା। ସିଏମ୍ କିସାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରିନଥିବା ହିତାଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କଲେ ରାଜ୍ୟ ସରକାର। ତ 28 ଫେବୃଆରୀ ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀମାନେ ଯୋଜନାରୁ ବାଦ ପଡ଼ିପାରନ୍ତି। ତ ସିଏମ୍ କିସାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ କ'ଣ କ'ଣ ଥିଲା, ସେଇଟା ମୁଁ ଆପଣମାନଙ୍କୁ ଏଇଠି କହିଦେବି ଏବଂ ଆପଣମାନେ କେମିତି eKYCର ସ୍ଥିତି ଏବଂ eKYC କେମିତି ଘରେ ବସି କରିବେ, ସେଇଟା ବି ମୁଁ ଆପଣମାନଙ୍କୁ ଏଠି ଆଜି ଏ ଭିଡ଼ିଓରେ ବତେଇଦେବି। ତା ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କୁ ଭିଡ଼ିଓର ଲିଙ୍କରେ ଦେଖୁଥିବେ, ମୋର ପ୍ରଡ଼କ୍ଟ ଗୁଡ଼ାକୁ ଆଡ଼୍ କରିଦେଇଛି, ଯେଉଁଟାକି ଯଦି ଆପଣମାନଙ୍କୁ ଇଚ୍ଛା ଅଛି, ତାହେଲେ ଆପଣମାନେ ଏଇ ପ୍ରଡ଼କ୍ଟ ଗୁଡ଼ିକୁ ମୋ ଲିଙ୍କରୁ କିଣନ୍ତୁ, ଆପଣମାନଙ୍କୁ କିଛି ବେନିଫିଟ୍ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ଯେମିତିକି ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ। ଯଦି ଆପଣଙ୍କର ବ୍ୟାଙ୍କ ଖାତା ଅଛି, ସେଥିରେ ଆଧାର ସଂଯୋଗୀକରଣ ହେଇନାହିଁ, ତାହେଲେ କରନ୍ତୁ। କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଭଳି ଆବଶ୍ୟକତା ଗୁଡ଼ିକ ପୂରଣ କରିବାକୁ ହେବ। ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିସାନ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ହେବ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ମୁଁ ନମ୍ବର କହିଦେଉଛି, ସେଇଟା ଡିସପ୍ଲେରେ ବି ଶୋ କରାଇଦେବି। 155333ରେ ଆପଣମାନେ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଜଣେ ସିଏମ୍ କିସାନ ହିତାଧିକାରୀ, ତାହେଲେ ଆପଣମାନେ ନୂଆ ପଞ୍ଜୀକରଣ କରିବାକୁ ଚାହୁଁଥିଲେ ଆପଣମାନେ ଏଇଠି ଦେଖୁଥିବେ, ମୁଁ ତାର ପୋର୍ଟାଲରେ ଆସିଯାଇଛି। ଏଇଠି ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ତଳକୁ ସ୍କ୍ରଲ୍ କରିକି ଯିବେ। ଏଇଠି ତାର ଯାହା ବି ଅଛି, ଆପଣମାନଙ୍କୁ ନାମମାତ୍ର ଯେ କେଉଁ ଚାଷୀକୁ କେତେ ପରିମାଣର ପଇସା ମିଳେ, ସେଇଟା ଏଥିରେ ଦିଆଯାଇଛି। ତ ଆପଣମାନେ ଯେଉଁଟା କରିନାହାନ୍ତି, ସେଗୁଡ଼ାକୁ ମୁଁ ଆପଣଙ୍କୁ ବତେଇ ଦେଉଛି। ଆପଣମାନେ ଏଗୁଡ଼ା ପଢ଼ିବେ, ନିହାତି ପଢ଼ିକି ଜାଣିବା ଦରକାର। ତାପରେ ପଞ୍ଜୀକରଣ କରନ୍ତୁ, ପଞ୍ଜୀକରଣ ନିର୍ଦ୍ଦେଶାବଳୀ। ତାପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ, ଏଇଠି ସ୍ଥିତି ଯାଞ୍ଚ କରନ୍ତୁ ଆପଣମାନେ, ନହେଲେ eKYC ସ୍ଥିତି ଯାଞ୍ଚ କରନ୍ତୁ। ଯଦି ନୂଆ ଆପ୍ଲାଏ କରିଛନ୍ତି, ସ୍ଥିତି ଯାଞ୍ଚ କରନ୍ତୁରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର eKYC କରିବାର ଅଛି, ତାହେଲେ ଆପଣମାନେ eKYC ସ୍ଥିତି ଉପରେ କ୍ଲିକ୍ କରିବେ। ମୁଁ ଏଠି କ୍ଲିକ୍ କରିଦେଉଛି। ନେକ୍ସଟ ଆପଣମାନଙ୍କୁ ଏଠି ଆଧାର ନମ୍ବର ମାଗିବ, କ୍ୟାପଚା ମାଗିବ। ତାପରେ ଆପଣମାନେ OTP ମାଧ୍ୟମରେ ବି କରିପାରିବେ, ନହେଲେ ଆପଣମାନେ ଆଇରିସ୍ କିମ୍ବା ଫିଙ୍ଗର ମାଧ୍ୟମରେ ବି ଆପଣମାନେ କରିପାରିବେ। ତ ଏହା ହିଁ ଥିଲା। ତ ଯେଉଁ ତା'ର ଆବଶ୍ୟକତା ଥିଲା, ସେଗୁଡ଼ାକ ତ ଆପଣ ଜାଣିଥିବେ। ମୁଁ କହିଦେଲି ଆପଣମାନଙ୍କୁ କି ଆଧାର ଯେଉଁ ଆପଣଙ୍କର ବ୍ୟାଙ୍କ ସହିତ ଅଛି, ସେଇଟାକୁ ଆପଣମାନେ ସଂଯୋଗୀକରଣ କରିବେ। ଆପଣମାନଙ୍କୁ ଦୁଇଟି କିସ୍ତି ମିଳେ ଏଇଟା। ଏବଂ ଏଇଠି ଆପଣ ଯଦି କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ତା'ର ନମ୍ବର ଯେଉଁଟା ଦେଇଛି, ମୁଁ କହୁଥିଲି, ଏଠି ତା'ର ନମ୍ବର ବି ଦେଇଛି 15533। ଏଇ ନମ୍ବରରେ ଆପଣମାନେ ଜାଣିପାରିବେ। ତ ନହେଲେ 28 ଫେବୃଆରୀରୁ ଯେଉଁମାନେ କରିବେ ନାହିଁ, ସେମାନଙ୍କୁ ନେକ୍ସଟ ଆପଣଙ୍କର ଅକ୍ଷୟ ତୃତୀୟାରେ ଯେଉଁ ମିଳୁଛି ସିଏମ୍ କିସାନ ଯୋଜନାର ଟଙ୍କା, ଆପଣମାନଙ୍କର ଖାତାକୁ ଆସିବ ନାହିଁ। I Hope ଆପଣମାନେ ବୁଝିଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।